ଦିନ 2ଟା ବେଳେ ଆମେ ବାପ ଝିଅ ଗଡ଼କୁଜଙ୍ଗରୁ ବାହାରିକିରି ଏଇ ବାଟ ଦେଇ ଚାଲିଲୁ ନୂଆଗାଁ ମହାବୀରଙ୍କ ପୀଠକୁ। ମନ୍ଦିରରେ ପହଞ୍ଚିଲା ବେଳେ ଦେଖିଲୁ କିଛି ଲୋକ ସେଠି ଥିଲେ। ଜାଗାଟା ବହୁତ ଶାନ୍ତି ଲାଗୁଥିଲା, ଥଣ୍ଡା ଲାଗୁଥିଲା। ତ ଆମେ ମନ୍ଦିରକୁ ପ୍ରଥମେ ନ ଯାଇ ଟିକେ ଚାରିପଟେ ବୁଲି ଆସିଲୁ। ମନ୍ଦିରର ଆଳତି ଶବ୍ଦ ଶୁଣି ମନ୍ଦିର ଭିତରକୁ ଗଲୁ, ଠାକୁରଙ୍କ ଦର୍ଶନ କରିଦେଲୁ। ତାପରେ ପଛପଟକୁ ଯାଇ ଦେଖିଲୁ, ଗୋଟେ ଆଶ୍ଚର୍ଯ୍ୟର କଥା ଯେ ସବୁ ଗଛରେ ମହାବୀରଙ୍କ ବସ୍ତ୍ର ଲାଗିଥିଲା। ତ ପଚାରିବାରୁ କହିଲେ ଯେ ସବୁ ଗଛକୁ ଆମେ ଏଠି ମହାବୀର ଭାବେ ପୂଜା କରୁ। ଗୋଟେ ସୁନ୍ଦର ପୋଖରୀ ଏଠି ଦେଖିଲୁ। ପୋଖରୀ ପାଖରେ ହବିଶାଳୀ ମାନେ ଯେଉଁ ରାଧାକୃଷ୍ଣଙ୍କ ପାଇଁ ପୂଜାସ୍ଥଳ ଗୋଟେ ନିର୍ମାଣ କରିଥିଲେ କାଗଜ ଫୁଲରେ, ବହୁତ ସୁନ୍ଦର ହୋଇଥିଲା। ଏହାର କିଛି ଭିଡ଼ିଓ କ୍ଲିପ୍ ନେଇଗଲୁ। ଏଠି ଦେଖିଲୁ କିଛି ଲୋକ ଖାଇବା ପାଇଁ ବସିଥିଲେ। ତ ଆମେ ବାପା ଝିଅ ବି ଚେକା ମାଡ଼ି ସେଠି ଖାଇବା ପାଇଁ ବସିଗଲୁ। ମଠର ଭାଇମାନେ ଥାଳିରେ ଭାତ, ଡାଲମା, ଓଉ ଖଟା ଆଣି ବାଢ଼ିଦେଲେ। ଖାଦ୍ୟ ଖୁବ୍ ଟେଷ୍ଟି ହେଇଥିଲା। ଚୁନୁ ବି ହାତରେ ଖାଇଗଲା। ଏହାପରେ କ୍ଷୀରର ବ୍ୟବସ୍ଥା ବି ହେଇଥିଲା। କ୍ଷୀରି ଖାଇକି ଚୁନୁ ଥାଳି ଚାଟି ସଫା କରିଦେଲା। ଏହାପରେ ଆମେ ପୁଣି ଥରେ ମହାବୀରଙ୍କ ଦର୍ଶନ କଲୁ ଆଉ ବାଲିକୁଦା ଫେରି ଆସିଲୁ।